କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ରଥର ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଭାରତ ସରକାରଙ୍କ ବିକଶିତ ଭାରତ ସଂକଳ୍ପ ରଥର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟିକୁ ନୋଡାଲ ଅଫିସର ଦୀପକ ବେହେରା ସଂଯୋଜନା କରିଥିବା ବେଳେ ଜିଆର୍ଏସ୍ ଟିକେଶ୍ୱର ରାଉତ ଏବଂ ପିଓ ରାଜେନ୍ଦ୍ର ସୋରି ପରିଚାଳନା କରିଥିଲେ। ଏଥିରେ କୋକସରା ବିଡିଓ ସ୍ନେହପ୍ରଭା ମାଝୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ବାଗ, ସ୍ଥାନୀୟ ସରପଞ୍ଚ ମାଧବୀ ଧରୁଆ ସମେତ ଏସ୍ଏଚ୍ଜି ମା ଭଉଣୀ, ଆଶା, ଅଙ୍ଗନବାଡ଼ି, ଡାକ କର୍ମଚାରୀ, ଶିକ୍ଷକ, ଚାଷୀ, ମୂଲିଆ ତଥା ଶହ ଶହ ଜନତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସ୍ଥିର ମନରେ ଭାରତ ସରକାର ତଥା ମୋଦି ସରକାରଙ୍କ ଗ୍ୟାରେଣ୍ଟି କଲ୍ୟାଣ ଯୋଜନା ଶୁଣି ବୁଝିଥିଲେ। ଶେଷରେ ମୋଦିଙ୍କ ଦୃଢ଼ ନେତୃତ୍ୱକୁ ଗ୍ରହଣ କରି 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ଏବଂ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣ କରିବା ସଂକଳ୍ପ ଗ୍ରହଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏଏ ମିଡିଆ 24।
ସମ୍ପୂର୍ଣ୍ଣ ବିଲୋପ କରିବୁ। ଆମ ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରିବୁ।
ମୋର ସ୍ନେହ କକା ରାଜୀବ ଅଗ୍ରୱାଲ, ଯେ କି ଆମ କୋକସରା ଜନପଦର ଉପାଧ୍ୟକ୍ଷ ଅଛନ୍, ଚେୟାରମ୍ୟାନ।
ଆମେ ତାର ଲାଗି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଏଇ ରୋଡଟା ବୁଲି ବୁଲି କରି ଆସିକରି।